ସାରା ଚୋରି କରି ଖାଇ ପାଇଲିନି ଯେ ଫେର ତୋ ଡେପା ପୁରିବାକୁ ଚାଲି ଆସିଲି।
କିରେ ହେ, ଗାଈ ଚରେଇବାକୁ ଯାଇଥିଲୁ ନା ଗାଁ ମାଇପକୁ ହଇରାଣ କରୁଥିଲୁ କହିଲୁ?
ଆରେ ପିଲେ, ଏମିତି କାହିଁକି ବ୍ୟସ୍ତ ହଉଛ? ମୋ ଉପରେ କଣ ତମମାନଙ୍କର ଭରସା ନାହିଁ?
ଏ ମା, ତୁ ଏମାନଙ୍କ କଥା ତୁ ବିଶ୍ୱାସ କରୁଛୁ? ତୁ କଣ ମତେ ଚିହ୍ନିନୁ ନା ଏମାନଙ୍କୁ ଚିହ୍ନିନୁ? ଏମାନେ ତୋ ହାତରେ ମତେ ମାଡ଼ ନ ଖାଇଲେ ଏମାନେ ପୁରା ଭାତ ହଜମ ହୁଏନି। ଏ ମା, ଏମାନେ ସମସ୍ତେ ମିଛ କହୁଛନ୍ତି।
ଭଗବାନ,
ଗାଁ
ରଖିବେନି।
ଆଜି
ଏ ପିଲେ, ମୋ କଥା ଶୁଣ। ଆରେ ଆରେ, ଯାହା ତ ଲେଙ୍ଗଡ଼ା ଲେଙ୍ଗଡ଼ା ହେଇଛ, ତମେ ମିଟିଂ ବସେଇବ, ଗାଁରେ ବିଚାର କରିବ। ବଳଦିଆ ନୂଆ ଗାଁ ବା, ଏ ବଳଦିଆ ନୂଆ ଗାଁ ଯାହା ବିଚାର କରିବ ଆମେ ଜାଣିଛୁ। ହେଲେ ମୋ ଉପରେ କଣ ତମର ଭରସା ନାହିଁ? ମୋ ଉପରେ ତମର ଅସ ଭରସା ଅଛି ଟି?
ଅଛି, ଅଛି। ଭରସା ଅଛି।
ହଁ।
ଆଉ ହେଇଯାଉ ଟିକେ।
ଶୁଣ ପିଲେ, ତମେ ବ୍ୟସ୍ତ ହୁଅନି। ମୁଁ ଏବେ କଣ କରୁଛି ଦେଖ। ପିଟି ପିଟି ମୁଁ ଏଇଟାକୁ ଶାସନ କରିବି। ଏଇଟାକୁ ଏମିତି ଶାସନ କରିବି ଯେ ଦୁଷ୍ଟାମି କରିବା ଛାଡ଼ିଦବ। ଆରେ, ସରା ମନେ କରୁଛୁ?
ଏ ମା, ତୁ ଏମାନଙ୍କ କଥାକୁ ବିଶ୍ୱାସ କରି ମତେ ଅବିଶ୍ୱାସ କରୁଛୁ?
ଓ।
ମୁଁ ସତ କହୁଛି ଲୋ ମା, ମୁଁ କାହା ଘରୁ କ୍ଷୀର ସରା ଦହି ଚୋରି କରି ଖାଇନି। ଏଇ ଗୋପ ଗଉଡ଼ ଗୁଡାକ ନା ମୋ ନାଁରେ ମିଛ କହୁଛନ୍ତି।
ହଁ, ଏମାନେ ସମସ୍ତେ ମିଛ କହୁଛନ୍ତି, ତୁ ଏକା ସତ କହୁଛୁ।
ଏ ଯଶ, ତୁ କଣ ସତରେ ମୋ କାହ୍ନାକୁ ହାତ ଉଠେଇ ମାଡ଼ ମାରିବୁ?
କଣ? ହଁ, ହାତ ଉଠେଇ ମାଡ଼ ମାରିବ। ଆରେ ଏ, ଏଇଟା ଏ ଘରର ଇଜ୍ଜତ ମହତ ସବୁ ନେଇ ଦାଣ୍ଡରେ ପକେଇ ସାରିଲାଣି। ଆଉ କିଛି ଦିନ ଯଦି ଏଇଟାକୁ ଗେଲ ବସର କରି ମୁଣ୍ଡରେ ବସେଇବା, ତାହେଲେ ନନ୍ଦ ଗୌଡ଼ର ମାନ ସମ୍ମାନ ନେଇ ଏଇ ବଳଦିଆ ନୂଆ ଗାଁରେ ପ୍ରଭୁ। ଏଇଟାକୁ ଛାଡ଼ିବିନି, ଏଇଟାକୁ ମୁଁ
ଆଜି ଯାଏ ତ ମା ମାର କଣ ମୁଁ ଜାଣିନି। ତା ଛଡା ତୁ ତ ମତେ ପିଲାବେଳେ କେବେ ହାତ ଉଠେଇ ଶାସନ କରିନୁ। ଆଜି ତୋ ହାତରୁ ମାଡ଼ ଖାଇବି, ଏ ତ ମୋ ପାଇଁ ସୌଭାଗ୍ୟର କଥା। ମାର ଲୋ ମା, ମାର ମତେ। ହେଲେ ମା, ତୁ ସେମିତି ନୁହଁ। ଗୋଟାଏ ହାତରେ ମୋ କାନକୁ ଧରିବୁ, ଆଉ ଏଇ ହାତରେ ଏଇ ଛାଟରେ ପିଟି ମତେ ଶାସନ କରିବ। ମାର ଲୋ ମା, ମାର ମତେ।
ଏ ଯଶ, ମୁଁ ଜାଣିଥିଲି ଲୋ, କାହ୍ନାର ଆଗକୁ ହାତ ଉଠେଇଲେ ତୋତେ ଜମା ସମ୍ଭାଳିବନି। ଆରେ, କିଏ କହୁଥିଲା ତାକୁ ମାରିବାକୁ? ଆରେ, ଯଦି ମାରୁଛୁ ତ ମାରୁଛୁ, ଏମିତି କଇଁ କଇଁ ହୋଇ କାନ୍ଦୁଛୁ କାହିଁକି?
କେବଳ ତମରି ପାଇଁ।
ଯଶ।
କେବଳ ତମରି ପାଇଁ ମୋ ପିଲାଟାକୁ ମୋ ହାତ ଉଠେଇ ମାଡ଼ ମାରି। ଲୋକ କିଏ କଣ କେତେ କଥା କହିବ। ତମେ ମତେ ଏଣୁ ତେଣୁ କହି କେତେ କଣ କହିଗଲ, ଯୋଉଥିପାଇଁ
ମାଡ଼ ହଉଛି, ତାକୁ ଗୋଟେ ମାଡ଼ ହଉଛି, କାଟୁନି।
ଯୋଉଥିପାଇଁ ମୋ କାହ୍ନାଟାକୁ ମୁଁ ବହୁତ
ମାଡ଼ ହଉଛି, କାଟିବନି, ପିଠି ଦେଖେଇ ରହିବୁ।
ଚିଲି ବିଲି ହେଇଯିବୁ।
ତତେ ଗୋଟେ ମାଇଲା ଯେ ତୁ ବାଉଳି ଚାଉଳି ହେଇକି କୁଆଡୁ ଆଇଲୁ?
ତୁ କଣ ଭାବୁଛୁ ତୋ ମାଡ଼ ମତେ କାଟିଛି?
ଆରେ, ମତେ ବାଡ଼େଇଲା ଯେ ମୁଁ ଗଡ଼ି ଗଡ଼ି ହାଲିଆ।
ନାଇଁ ଲୋ ମା, ତୋ ମାଡ଼ ମତେ ଜମା କାଟିନି। ତୋ ହାତରୁ ଆଜି ମାଡ଼ ଖାଇସାରିବା ପରେ ମତେ ବହୁତ ଶାନ୍ତି ଲାଗୁଛି। ମତେ ଲାଗୁଛି ଯେମିତି ମୁଁ ସରଗ ରାଇଜର ସୁଖ ପାଇଯାଇଛି।
କାହ୍ନା,